Students, welcome to my class. ଦେଖ ପିଲେ, ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ କରିଥିଲେ? ଅନୁଶୀଳନୀ 1ର ଏ ର 7 କ'ଣ ଅଛି, 7 ଅପ୍ ଟୁ 6 ନମ୍ବର ଯାଇକି ତୁମର କମ୍ପ୍ଲିଟ୍ ହେଇଯାଇଥିଲା। ଏବେ ଯିବା ଆମର ତୁମର କ'ଣ 7 ନମ୍ବରକୁ ଯିବା। ଦେଖ, 7 ନମ୍ବର କ'ଣ ଦେଇଛି ପିଲେ? ନିମ୍ନରେ ପ୍ରଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଆମେ ଏଇ ଟାଇପ୍ର ଉଦାହରଣ ବି ଆମେ କରିଥିଲେ ନା ପିଲେ? ଦେଖ, ହେଲେ ଆମେ କ'ଣ କହିଛି? ଅନନ୍ୟ ସମାଧାନ କହିଛି ନା ପିଲେ? ହେଲେ ଆମର 7 ନମ୍ବର ହେଲା, ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ ଥିଲା ପିଲେ? ଲେଖିଦେବା ଫାର୍ଷ୍ଟ। ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ଥିଲା? A1 ଯାହା ବି ଆମର କ'ଣ ଥିଲା, ଫାର୍ଷ୍ଟ ଯଦି ଆମେ ଇକ୍ୱେସନଟା ଲେଖିଦେବା ବା a1 by a2 not equal to b1 by b2। କେଉଁଠୁ ଆସିଥିଲା ପିଲେ ଏଇଟା? ଆମର ଦୁଇଟା ସମୀକରଣ ନା, a1x plus b1y plus c1 equal to 0, a2x plus b2y plus c2 equal to 0। ଏଇଠୁ ଆସିଥିଲା, ହେଲା ନା? ଏବେ ଆମେ କ'ଣ କରିବା? ଚେକ୍ କରିବା ସର୍ତ୍ତ ହିସାବରେ ସେ ତାର ଅନନ୍ୟ ସମାଧାନ କାହା ପାଇଁ ହେଇପାରିବ, କାହା ପାଇଁ ହେଇପାରିବନି, କେ ର ମାନଟା କେଉଁଠି କାଢ଼ିବା, ହେଲା ନା? ଫର୍ଷ୍ଟ କୋଶ୍ଚିନ୍ଟା ତୁମର କ'ଣ ଦେଇଛି ପିଲେ? X minus 2y minus 3 equal to 0 ଗୋଟେ ଦେଇଛି, ହେଲା। ତାପରେ କ'ଣ କରିଛି? 3x plus ky minus 1 equal to 0 ଦେଇଛି, ହେଲା। ଦେଖ, ଏଇଠି ଆମର କ'ଣ ଅଛି? ଏଠା ଲେଖିଦେବା, ଏଠାରେ a1 କେତେ ଅଛି ପିଲେ? ଏକ୍ସ ସହିତ କିଏ ସହଗ ଅଛି? 1 ଅଛି। ତାପରେ କ'ଣ ହେଲା? B1 କେତେ ଅଛି ପିଲେ? ୱାଇ ସହିତ ଦେଖ, ଏଇଠି କ'ଣ ଅଛି? ୱାଇ ସହିତ b1 ଅଛି ନା, ପ୍ଲସ୍ରେ ଅଛି, ଏଠି ମାଇନସ୍ରେ ଅଛି। b1 equal to minus 2, c1 equal to minus 3। Same ସେମିତି a2 equal to x ସହିତ କିଏ ଅଛି? 3। b2 ସହିତ କେତେ ଅଛି? କେ ଅଛି। c2 ସହିତ କେତେ ଅଛି ପିଲେ? ମାଇନସ୍ 1 ଅଛି, ହେଲା। ଏବେ ଅନନ୍ୟ ସମାଧାନ ପାଇଁ ସର୍ତ୍ତଟା ପକାଇଦେବା ନା। ସର୍ତ୍ତ ହିସାବରେ କ'ଣ ହେବ ପିଲେ? A1 by a2 not equal to b1 by b2 ନା, ହେଲା। ଏଠି a1 କେତେ ଅଛି ପିଲେ ଆମର? 1 ବାଇ a2 କେତେ ଅଛି? 3, not equal to b1 by b2 ମାନେ ମାଇନସ୍ 2 ବାଇ ତମର କେ। ଆମକୁ କାହାର ମୂଲ୍ୟ ଦରକାର ପିଲେ? କେ ର ମୂଲ୍ୟ ଦରକାର। ଯଦି ମୁଁ କେଟାକୁ ଏପଟ ସାଇଡ଼୍ ଆଣିଦେଲି, 3ଟା ସେପଟ ସାଇଡ଼୍ ନେଇଗଲି, କ'ଣ ଅଛି? କେ ଇଣ୍ଟୁ 1 କେ ରହିଲା, not equal to minus 2 into 3ଟା ସେପଟ ସାଇଡ଼୍ ଗଲେ ରହିଯିବ, ମଲ୍ଟିପ୍ଲାଏ ହେଇଯିବ, ହେଲା। ଡିଭିଜନ୍ ଅଛି, ସେପଟ ସାଇଡ଼୍ ଗଲେ ମଲ୍ଟିପ୍ଲାଏ ହେଇଗଲା। ହେଲେ କେ ର ଇକ୍ୱାଲ୍ ଟୁ କେତେ ଆସିଲା ପିଲେ? Not equal to minus 6। ହେଲେ କ'ଣ ହେଉଛି? କେ ର ମାନ ମାଇନସ୍ 6 ବ୍ୟତୀତ ଅନ୍ୟ ସମସ୍ତ ମୂଲ୍ୟ ପାଇଁ ଅନନ୍ୟ ସମାଧାନ ସମ୍ଭବ। ହେଲା ନା ପିଲେ? କ'ଣ କଲେ? ଫାର୍ଷ୍ଟ ସବୁ a1 b1 c1 a2 b2 c2 ଆମେ କ'ଣ କଲେ? ଫର୍ମ ହିସାବରେ କାଢ଼ିଦେଲେ। ତାପରେ କ'ଣ କଲେ? ସର୍ତ୍ତ ହିସାବରେ a1 by a2 not equal to b1 by b2 ହେଲା। ସୋ ତାପରେ କ'ଣ କଲେ? କେଟାକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ, କେ ସହିତ 1 ଇଣ୍ଟୁ ମଲ୍ଟିପ୍ଲାଏ ହେଲା, 3 ସହିତ ମାଇନସ୍ 2 ହେଲେ minus 6। K not equal to minus 6 ଅର୍ଥ କ'ଣ? କେ କ'ଣ ହେଉଛି? ମାଇନସ୍ 6 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ କ'ଣ ହେଇପାରିବ? ସେ ଅନନ୍ୟ ସମାଧାନ ଦେଇପାରିବ। ଏ ରହିଲା ତୁମର କ'ଣ ରହିଲା କୋଶ୍ଚିନ୍ ନମ୍ବର 1 ନା। ଏବେ ଯିବା ଆମର କୋଶ୍ଚିନ୍ ନମ୍ବର 2। କ'ଣ ଦେଇଛି ଦେଖ, କ'ଣ ଦେଇଛି second question? K x minus y minus 2 equal to 0, 6x plus 2y minus 3 equal to 0। ହେଲା ନା ପିଲେ? ଏବେ ଦେଖିବା ଏଠାରେ କ'ଣ ଅଛି? A1 equal to k, ତାପରେ ଏଇଠି କ'ଣ ଅଛି? B1 equal to ତୁମର ମାଇନସ୍ 1, ତାପରେ c1 equal to minus 2, ତାପରେ a2 equal to କେତେ ଅଛି? 6, b2 equal to କେତେ ଅଛି ପିଲେ? 2, ତାପରେ c2 equal to କେତେ ଅଛି? ମାଇନସ୍ 3। ହେଇଗଲା। ଏବେ କ'ଣ କରିବା? ଆମର ସର୍ତ୍ତ ପକାଇବା। ସର୍ତ୍ତ ହିସାବରେ ଆମର କ'ଣ ରହିବ ପିଲେ? ହେଲା, ସର୍ତ୍ତଟା ଆମର କ'ଣ ହେଲା?
A1 by a2 not equal to b1 by b2 ଅନନ୍ୟ ସମାଧାନ ପାଇଁ। ହେଲେ k ର ମୂଲ୍ୟ ଦରକାର। ଦେଖ, a1 ଏଠି କେତେ ଅଛି? K by a2 କେତେ ଅଛି? 6 ଇକ୍ୱାଲ୍ ଟୁ କେତେ ଅଛି? -1। B1 ହେଉଛି -1, b2 ହେଉଛି ତମର 2। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା ନା ପିଲେ? 2k minus 6, k equal to କେତେ ଆସିଲା ପିଲେ? -6 ବାଇ 2 ନା, 2ଟା ସେପଟେ ଗଲେ କେତେ ଆସିଲା? -3। K ର ମୂଲ୍ୟ କ'ଣ ହେବ? K equal to -3 ବ୍ୟତୀତ, not equal to ପିଲେ, ହେଲା ନା, ମୁଁ ଭୁଲ ଲେଖିଦେଲି, not equal to -3, k -3 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ଅନନ୍ୟ ସମାଧାନ ସମ୍ଭବ। ହେଲା ନା ପିଲେ? କ'ଣ ଅଛି? K equal -3 ବ୍ୟତୀତ ଅନ୍ୟ ସମସ୍ତ ପାଇଁ ସେ କ'ଣ ହେବ? ଅନନ୍ୟ ସମାଧାନ ଦେଇପାରିବ। ଇଏ ରହିଲା ତମର କୋଶ୍ଚିନ୍ 7ର 1 ଆଉ 2 ରହିଲା। ନେକ୍ସଟ କୋଶ୍ଚିନ୍କୁ ଯିବା ପିଲେ। ଦେଖ ପିଲେ, ଏବେ ଯିବା ତମର 3 ନମ୍ବର। କ'ଣ ଦେଇଛି 3ଟା କୋଶ୍ଚିନ୍ ଲେଖିଦେବା। Kx plus 3y plus 8 equal to 0। ଆଉ ତମର କ'ଣ ରହୁଛି? 12x plus କ'ଣ ଅଛି? 5y ତମର, ତାପରେ ରହିଲା -2 ଇକ୍ୱାଲ୍ ଟୁ 0। ହେଲା ନା? ଏବେ ଦେଖ କ'ଣ ଅଛି ଏଠାରେ, ଯାହା ଯାହା ଅଛି ସବୁ ଗିଭେନ୍ ଜାଗା ଲେଖିଦେବା ପିଲେ। ହେଲେ କ'ଣ ଅଛି? A1 equal to କେତେ ଅଛି ପିଲେ? K। B1 equal to 3, C1 equal to 8 ହେଲା। ତାପରେ a2 equal to 12, b2 equal to 5। ତ ଆମେ ସବୁ ଜାଗା କ'ଣ କରିବା ପିଲେ? ଇକ୍ୱେସନ୍ ସେମିତି ଲେଖିଦେବ, ତାପରେ କମ୍ପେୟାର କରିକି ଲେଖିବ, କାହିଁକିନା ବେଳେବେଳେ ମାଇନସ୍ ସଂଖ୍ୟା ବି ଥାଇପାରେ। ତାପରେ C2 equal to, ଦେଖ, C2ଟା କ'ଣ ପ୍ଲସ୍ରେ ଅଛି, ଏଇଠି କ'ଣ ଅଛି? ମାଇନସ୍ରେ ଅଛି। ତାର ଅର୍ଥ କ'ଣ ହେଉଛି? -2 ହେଲା। ଏବେ କ'ଣ କରିବା? ସର୍ତ୍ତ ଅନୁଯାୟୀ କ'ଣ ହେବ? ସର୍ତ୍ତ ଅନୁଯାୟୀ ଆମର କ'ଣ ଅଛି? A1 by a2 not equal to b1 by b2 ହେଲା। ଏବେ ଲେଖିଦେବା କ'ଣ? A1 ଅର୍ଥ କେତେ ଅଛି? K। A2 ଅର୍ଥ 12 ଅଛି। ତାପରେ B1 ଅର୍ଥ ହେଉଛି 3, b2 equal to 5 ହେଲା ନା? ଏବେ କ'ଣ not equal to, sorry, not equal to k, ତମେ ଯଦି କ'ଣ କର, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ ମାନେ 5k ଇଏ ରହିବ ତମର not equal to 36 ହେଲା। ହେଲେ k ଇକ୍ୱାଲ୍ ଟୁ କେତେ ଆସିଲା? K not equal to କେତେ ଆସିଲା? 36 ବାଇ 5। ତମର 36 ବାଇ 5। ଏଠି ଭିଜିବଲ୍ ହେଉନି ପିଲା, ସେମିତି ରଖିଦେବ। ହେଲେ କ'ଣ ହେଲା? K not equal to 36 by 5। ହେଲେ ଆ ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସେ କ'ଣ ହେଇପାରିବ? ତମର ଅନନ୍ୟ ସମାଧାନ ଦେଇପାରିବ। ତମେ ଲେଖିଦେବ ପିଲେ ସେଟା, ହେଲା ନା? ଏବେ ଯିବା ତମର କ'ଣ ଯେ 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। 4 ନମ୍ବରଟେ ତମର kx plus 2y, kx plus 2y ହେଲା ଇକ୍ୱାଲ୍ ଟୁ 5, ଆଉ ରହିଲା 3x plus y equal to 1। ନହେଲେ ଲେଖିଦେଉଛି ପିଲେ, k ଇକ୍ୱାଲ୍ ଟୁ କ'ଣ ଅଛି? 36 ବାଇ 5 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ହେଲା, ଏବେ ଦେଖ, ଆକୁ ଟିକେ ସଲ୍ଭ କରିଦେନା ପିଲେ। Kx plus 2y, 5ଟା ଏପଟେ ଆଣିଦେଲେ ପ୍ଲସ୍ ଅଛି, ଏପଟେ ଆସିଲେ -5 ଇକ୍ୱାଲ୍ ଟୁ 0। ଇଏ ତମର 3x plus y, 1ଟା ଏପଟେ ପ୍ଲସ୍ ଅଛି, ସେପଟ ସାଇଡ଼୍ ଗଲେ -1 ଇକ୍ୱାଲ୍ ଟୁ 0 ହେଲା। ଏବେ କ'ଣ କରିବା? ଏଠାରେ a1 କେତେ ଅଛି ପିଲେ? K ନା। ତାପରେ b1 କେତେ ଅଛି ପିଲେ? 2 ଅଛି। C1 equal to -5।
ତାପରେ a2 equal to 3, b2 equal to 1, c2 equal to minus 1 ହେଲା। ସର୍ତ୍ତ ଅନୁଯାୟୀ କ'ଣ ରହୁଛି ପିଲେ? ସର୍ତ୍ତ ହିସାବରେ a1 by a2 not equal to b1 by b2 ହେଲା। ହେଲେ a1 କେତେ ଅଛି? K, a2 ଅଛି 3 ହେଲା, not equal to 2 by 1 ହେଲା ନା? ହେଲେ k cross multiplication କଲେ k ଇଏ ତୁମର not equal to କେତେ ଆସିଲା? 2 into 3 6। ହେଲେ କ'ଣ ହେଲା? K equal to 6 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ବୁଝିପାରିଲ ନା ପିଲେ? ଆଉ ସବୁ ମାନ ପାଇଁ ସେ କ'ଣ ହେବ? ଅନନ୍ୟ ସମାଧାନ ଦେଇପାରିବ। ହେଲା, ଇଏ ତୁମର କ'ଣ ରହିଲା? 3 ଅଫ୍ 4 ହେଇଗଲା। ଏବେ ଯିବା ତୁମର 5। ଦେଖ ଯିବା ପିଲେ ଆମେ 5 ନମ୍ବର କ୍ୱେଶ୍ଚିନ୍। 7ର 5 କ'ଣ ଦେଇଛି? X minus ky equal to 2 ହେଲା। ତାପରେ ଦେଇଛି 3x plus 2y plus 5 equal to 0 ହେଲା। ଦେଖ ଆଉ କ'ଣ କରିବା, ଆଉ ଟିକେ ସମାଧାନ କରିଦେବା ପିଲେ। X minus ky, 2ଟା ପ୍ଲସ୍ରେ ଅଛି, ଏପଟ ସାଇଡ଼୍ ଆସିଲେ minus 2 equal to 0। ହେଲେ ଏବେ କ'ଣ କରିବା? ଏଠାରେ କିଏ କିଏ ଅଛନ୍ତି ଦେଖିବା। A1 equal to 1, b1 equal to minus k, c1 equal to minus 2। ତାପରେ a2 equal to 3, ତାପରେ b2 equal to 2, c2 equal to 5 ହେଇଗଲା। ଏବେ କ'ଣ କରିବା? ସର୍ତ୍ତ ହିସାବରେ କ'ଣ ଅଛି? ସର୍ତ୍ତ କ'ଣ ଅଛି ଆମର? A1 by a2 not equal to b1 by b2। ମନେ ରଖିବ ପିଲେ ସବୁ ସର୍ତ୍ତ ଯାକ, ହେଲା ନା? ଏବେ କ'ଣ କରିବା? A1ଟା କେତେ ଅଛି? 1 ବାଇ a2ଟା ହେଉଛି 3, not equal to କ'ଣ ଅଛି? ମାଇନସ୍ କେ ବାଇ 2। ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲି ମାନେ 2 not equal to minus 3k। ହେଲେ ଏଠି କ'ଣ ଲେଖିଦେବା? ଏପଟ ସାଇଡ଼୍ କେଟା ଲେଖିଦେବା, ହେଲା ନା? K not equal to minus କ'ଣ ହେଉଛି ଆମର? ଏ 3ଟା ମାଇନସ୍ 3 ମଲ୍ଟିପ୍ଲାଏ ଅଛି, ଏପଟ ସାଇଡ଼୍ ଆସିଲେ ଡିଭିଜନ୍, 2 ବାଇ ମାଇନସ୍ 3 ହେଲା। କ'ଣ ହେଲା? K equal to minus 2 by 3 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ବୁଝିପାରିଲ? ଏବେ ଯିବା ଆମର କ'ଣ 6 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ଆମର 7 ନମ୍ବର କମ୍ପ୍ଲିଟ୍ ହେଇଯିବ। ଦେଖ କ'ଣ ଦେଇଛି? 4x minus ky, sorry, 4x minus ky equal to 5। ତାପରେ ଦେଇଛି 2x minus 3y equal to 12 ହେଲା। ତାପରେ ଦେଖ ଆକୁ ଟିକେ ସଲ୍ଭ କରିଦେବା ପିଲେ, ସେଇ ହିସାବରେ ବୁଝିବାକୁ ସହଜ ହେବ। 4x ଲେଖିଛେ ନା, 4x minus ky, 5ଟା ପ୍ଲସ୍ରେ ଅଛି, ଏପଟ ସାଇଡ଼୍ ଆସିଲେ minus 5 equal to 0 ହେଲା। ଏଇଠି ଆମକୁ ସି ଏତେ ରିକ୍ୱାର୍ଡ଼ ନାହିଁ ପିଲେ, ହେଲା ନା? 2x minus 3y, 12 ଏପଟେ ଅଛି, minus 12 equal to 0। ହେଲେ କ'ଣ ଆସିଲା? ଏଠାରେ a1 equal to 4 ହେଲା, b1 equal to minus k, c1 equal to minus 5। ତାପରେ a2 equal to 2, b2 equal to minus 3, c2 equal to କେତେ ଅଛି? ମାଇନସ୍ 12 ହେଲା। ଏବେ କ'ଣ କରିବା? ସର୍ତ୍ତଟା ଆମର କ'ଣ? A1 by a2 not equal to b1 by b2। ହେଲେ କ'ଣ ହେଉଛି? A1 by a2 ମାନେ 4 by 2 not equal to minus k minus 3 ହେଲା ନା ପିଲେ?
ଏ ଦେଖ, 4/2 ସଲ୍ଭ ହେଇଯାଉଛି ନା? 2 not equal to minus minus cancel, k by 3। ରେ ଆର ଅର୍ଥ କ'ଣ? 2 ବାଇ 1 ନା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କ'ଣ କଲେ? 1 କୁ କେ ସହିତ, 3 କୁ 2 ସହିତ, 6 not equal to k ଆସିଲା, ହେଲା ନା? ହେଲେ ଆମେ କ'ଣ ଲେଖିଦେବା? କେ ଇକ୍ୱାଲ୍ ଟୁ 6 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ହେଲା ନା? ଦେଖ ପିଲେ, ଆଜି ଆମେ କ'ଣ କଲେ? ଅପ୍ ଟୁ 7ର କ'ଣ ଥିଲା? 6 ନମ୍ବର କ୍ୱେଶ୍ଚିନ୍ ଥିଲା, ସବୁ ଯାକ ଆମେ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା? ତୁମର 8 ନମ୍ବରଟା କମ୍ପ୍ଲିଟ୍ କରିଦେବା। ଆଜି ପାଇଁ ଏତିକି ଥାଉ ପିଲେ, thank you.